ଗୋରୀ ଶାଶୁ ଯେତେ ନାଳ ସର ସର, କାଳି ଶାଶୁ ସବୁ ସୁଖା। ସାବେନି ଶାଶୁର ରଙ୍ଗ ଅଧିକା ଲୋ, ମୁଟିଙ୍କର ନାହିଁ ଅଖା।
କଣ ଖବର ଆଉ ମିଷ୍ଟର ଦିବ୍ୟ ଶଙ୍କର ମାରାଣ୍ଡି? ବହୁତ ଦିନ ପରେ ତୋର ମୋର ଦେଖା। ଆଉ କଣ, ଆଉ ଦେଖା ନାହିଁ। କୁଆଡ଼େ ଯାଇଥିଲ? ମରି ଯାଇଥିଲ ନା ହଜି ଯାଇଥିଲ? ଫୋନ ନାହିଁ କି ଫାନ୍ ନାହିଁ, ଖବର ନାହିଁ କି ଅନ୍ତର ନାହିଁ। କିସ କରୁଛ ଭାଇ?
ଏ ତତେ ତ ହେନେ ଶଳା ମଜା ଲାଗୁଛି। ଆଉ ମୋର ନାଁଟା ଶଳା ଇଏ ଦିବ୍ୟ ଶଙ୍କର ମାରାଣ୍ଡି କିଏ ଦେଲା, ମୁଁ ତା ଆଡ୍ରେସ୍ ଖୋଜୁଛି। ମୋର ବାପାଟା ନୁହେଁ ଶଳା, ମୋର ସେ ଜେଜେ ବାପାଟା ଦେଇଦେଇଛି। ତାକୁ ଯଦି ପାଇମି ଏଘଣା କୁଚାଡ଼ ଦେମି। ଶଳା ଯୁଆଡ଼େ ଗଲା ବେଳକୁ ମତେ ଚିଡ଼ଉଛନ୍ତି, ହେବେ ଏଇ ଦିବ୍ୟ ଶଙ୍କର ଆଇଲାଣି। ମୁଁ କିସ କର୍ମି ହେନା କହ? ବେ ମୋ ନାଁଟା ଚେଞ୍ଜ କରିକି ନହେଲେ ଶଳା କେଟିଲ ମାରାଣ୍ଡି ଦେଇଥାନ୍ତେ, ନହେଲେ ବେଲାତାଟିଆ ମାରାଣ୍ଡି ଦେଇଥାନ୍ତେ, ନହେଲେ ଶଳା ହାଣ୍ଡିଆ ମାରାଣ୍ଡି ଦେଇଥାନ୍ତେ, ଏ ଭଲ ହେଇଥାନ୍ତା। ଏ ଦିବ୍ୟ ଶଙ୍କର ମାରାଣ୍ଡି କିଏ ଦେଇଥିଲା ଶଳା? ସେ ମୋ ବୁଢ଼ାବା, ତାକୁ ଯଦି ଭେଟ ମୁଁ ପାଇମି ଏନା ଏଇଖଣା ପିଟି ଦେମି ଟୋଟାଲେ। ମୋର ଯୋଉ ପରିସ୍ଥିତି ଶଳା, ଏ ଯୋଉ ଅବସ୍ଥା, ତତେ ତ ଭାରି ହେନା ମଜା ଲାଗୁଛି ଆଉ ନାକି? ଚାଲେ ଆସିକି କହିଲା, କୁଆଡ଼େ ଯାଇଥିଲ, ମରି ଯାଇଥିଲ ନା ହଜି ଯାଇ? ମୋ ଗୁଆ ଦିଆ ବନ୍ଧୁ ତ ତତେ ଶଳା ମୁଁ ହଉଛୁ ଫୋନ୍ କରିଥିନା, ମୁଁ ଏକଦମ ମାନେ ଉଧାର ପାଇ ଯାଇଥାନ୍ତି, ନହେଲେ ପାଇଥାନ୍ତିନି। ଆଉ କାମ ଦାମ ତୋର ତ କିଛି ନାହିଁ।
ହଉ ଭାଇ, ତୁ କାମ କର, ସେଥିରେ ମୋର କଣ ଅଛି? ମୋର କାମ ଧନ୍ଦା ନାହିଁ, ମୁଁ ତ ବେକାର ଆଉ ଜାଣିଛି। କିନ୍ତୁ କଣ ଏମିତି ଅସୁବିଧା ହେଲା ଆଉ ତୋର ଦେଖା ଦର୍ଶନ ବି ନାହିଁ?
ବେ କିସ କହିମି, କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା, ପରିସ୍ଥିତି ମୋର ପୁରା ଏକଦମ ଡାଲା ବାଜି ଯାଇଛେ, ବୁଝିଲୁ? ମୋର ଯୋଉ ଗୋଟେ ଅଛି ଶାଶୁ, ସିଏ ଶଳା ପୁରା ଭଲ ରକମ ଧୁଉଛି ମତେ ଡେଲି ଡେଲି ତ, ଆଉ ଗାଳି ଦବ, ମାରିବ, ଶଳା ଜୁତା ମୁତା ଛାଟି ଦଉଛି ମତେ। କିସ କରିବୁ, ମୁଁ ତାର ଜଇଁ ହେମି, ମତେ ଜୁତା ଛାଟି ଦଉଛି।
ବା କିଛି ତ ଗୋଟେ କରିଥିବୁ, ନହେଲେ ଖାଲିଟାରେ ଜଣେ କଣ ଜଣକୁ ଜୁତା ଛାଟିବ ନା? ଏଁ? ଆଉ ତାପରେ ତୋ ଶାଶୁ ତ ବହୁତ ପୁଣ୍ୟବତୀ ଆଉ ବହୁତ ଲାବଣ୍ୟବତୀ, ସୌଭାଗ୍ୟବତୀ, ସବୁ ପ୍ରକାର ବତୀ। ତମର କାହିଁ ବତୀ ଜାଳୁନାହାନ୍ତି ସିଏ?
ବେ ମୋର ଶାଶୁ ସିନା ବତି ହେନା, ମତେ କରିଦଉଛି ପେତି। ମୁଁ କିସ କରମି ହେନା? ବେ ସିଏ କୁକୁଡ଼ା ପାଳିଛି। ମତେ ଦିନେ କହିଲା, ତୁ ତୋର ତ କିଛି କାମ ନାହିଁ, ତୁ ଏଠି ବସିକିରି ଏଇ କୁକୁଡ଼ାଟା ଟିକେ ଜଗିଥା, ଆଉ କୁକୁଡ଼ା ଏଠି ବନ୍ଧା ହେଇଛି, ମୁଁ ଯାଉଛି ବିଲକୁ ହେନା କ'ଣ କାମ କରତେ। ତାର କହିକି ପଳେଇଲା। ମତେ ଶଳା ଆଉ ଗୋଟେ ଶାଶୁ ତାର ଫୋନ କରିଛି। ମୋର ତ ସବୁ ଜିଲ୍ଲାରେ ଗୋଟେ ଗୋଟେ ଶାଶୁ। ଆଉ ଗୋଟେ ଶାଶୁ ମୋର ଫୋନ କରିଛି, ମୁଁ ଆସିଛି ବସଷ୍ଟାଣ୍ଡ ପାଖକୁ, ମତେ ଟିକେ ଆସିକି ଦେଖା କର। ବେ ଏପଟର ମୋ ଶାଶୁ କହିଛି କୁକୁଡ଼ାଟା ଜଗିକି ରହିବୁ, ନହେଲେ କଟାସ ନେଇଯିବ। ସେପଟର ଶାଶୁ ତାର ଆଉ ଗୋଟେ ଶାଶୁ ତାର ବାରମ୍ବାର ଫୋନ କରି ଚାଲିଛି। ମୁଁ କିସ କରେ? ମୁଁ କହିଁ ଗୋଟେ କାମ କରିବା ଶଳା, କୁକୁଡ଼ାଟା ସେଫ୍ ରହିବ ଆଉ କଟାସ ବି ଖାଇପାରିବନି। ମୁଁ ସେଇଠୁ କ'ଣ କଲି ନା, କୋଦାଳ ଆଣିକିରି ଗୋଟେ ଜାଗାରେ ଗାତ ଖୋଳି ପକେଇଲି। ଆଣ୍ଠିଏ ଖଣ୍ଡେ ଗାତ ଖୋଳିକି କୁକୁଡ଼ାଟାକୁ ତା ଭିତରେ ପୁରେଇ ଦେଇକି ମାଟିରେ ପୁରା ସେଟ୍ କରିଦେଲି, ହେଲା। ଆଉ ତ କଟାସ ପାଇବନି କି ଖାଇପାରିବନି। ଆଉ ମୁଁ ତାପରେ ଏତିକି କରିକିରି ମୋର ପଳେଇ ଗଲି ସେଠି। ଶାଶୁ ତାର ଦେଖା କରିକି ବସଷ୍ଟାଣ୍ଡରେ ତାକୁ ଖାଇତେ ପିଇତେ ଦେଇକି ତାକୁ ବସ୍ରେ ଚଢ଼େଇକି ଆଉ ଆସିକରି ମୁଁ ପହଞ୍ଚିଗଲି। ଆଉ ମୋର ଯିଏ ଶାଶୁ ଯାଇଥିଲା ବିଲକୁ, ସେ ତାର ଆସିକି ପହଞ୍ଚିଲା। ପହଞ୍ଚିକି ଦେଖିଲା, କହିଲା, କୁକୁଡ଼ା କାଇଁ? ମୁଁ କହିଲି, ଶଳା କୁକୁଡ଼ାକୁ ଏମିତି ଜାଗାରେ ରଖିଛି, କଟାସର ବୋପା 14 ପୁରୁଷ ବି ପାଇବନି। ବେ କୋଉଠି ରଖିଛୁ? ନା ଯୋଉଠି ମୋର ଗାତ ଖୋଳିଥିନି ଶଳା ହଉଛି ସେଠି ଖୋଳିକି କାଢ଼ିଲା ବେଳକୁ କୁକୁଡ଼ାଟା ଶଳା ମରିଯାଇଛି। କିସ କରିମି ମୁଁ ଶଳା ଟିକେ? ଆଉ କୁକୁଡ଼ାଟା ଯେମିତି ଦେଖିଲା ମୋର ଶାଶୁ ମରି ଯାଇଛି, ତାପରେ ତ ତାର କାଠ ଫାଳିଆ ଧରିକିରି ମତେ ପିଟେଇ ଦେଇଗଲା ତ, ଆଉ ମୁଁ ଦୌଡ଼ିକି ହେନା ଧାଇଁଛି।
ଶଳା ଏତେ ବୁଦ୍ଧି କୋଉଠି ରଖିଥିଲୁ ତୁ? ବସ୍ତାରେ ପୂରେଇକି ତୁ ସଙ୍ଗା ଉପରକୁ ଟେକି ଦେଇଥିବୁ କି ମାଟି ଉପରେ ଟେକି ଦେଇଥିବୁ, ଆଉ କୁକୁଡ଼ାଟାକୁ କଟାସ ଖାଇବନି ବୋଲି ଗାତ ଖୋଳିକି ପୁତି ଦେଇଥିଲୁ। ଶ୍ୱଶୁର, କିଏ ବୁଦ୍ଧି ତତେ ଦେଲା ବେ?
ଆଉ ସେଫ୍ ରହିବ। ମୁଁ ଆଉ କ'ଣ ଜାଣିଥିଲି ନା ସେଟା ମରିଯିବ ବୋଲିକି। ମୁଁ କହିଲି କଟାସ ଖାଇପାରିବନି କି ମାରିପାରିବନି, ଆଉ ସେଫ୍ରେ ରହିବ। ଆଉ ମୋର ଯେତେ ବୁଦ୍ଧି ହବ ତୋର ସଡ଼ା ହବନି, ଅଧିକା କଥାବାର୍ତ୍ତା କରେବନି। ଏ ଇକୁଚିନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚିନା ବାଗା ନା ନା କାହିଁକି ଇକୁଚିନା ବାକା ବାକା।
ବେ ଯାହା କହୁଛୁ ଓଡ଼ିଆରେ କହ, ଟିକେ ବୁଝି ହବ। ସେ ଇକୁଚିନା ଫିକୁଚିନା କହିଲା ବେଳକୁ ମୁଁ ଶଳା ଦୁଚିନା କରୁଛି, ବୁଝିପାରୁଛୁ ନା? ଆଉ ତୋର ଶାଶୁ ତାନେ ତତେ ଏଇଥିପାଇଁ ବାଡ଼େଇଲା। ବେ ତୁ ତୋର କହୁଛୁ ସବୁ ଜିଲ୍ଲାର ଶାଶୁ, କେମିତି ବେ? ତୁ କ'ଣ ଶାଶୁ ଫ୍ୟାକ୍ଟ୍ରି ଖୋଲିଛୁ ନା କଣ?
ବେ ସେମିତି କହିବୁନି ବେ, ମୋ ମୁହଁଟା ନିରୀହ ରକମ ଦେଖାଯାଉନି ନା?
ମତେ ଶଳା ସବୁ ଜିଲ୍ଲାର ଝିଅ ପଟେଇ ଯାଉଛନ୍ତି ବେ, ସେଥିପାଇଁ ମୋର ଶାଶୁ ପ୍ରବଳ, ବୁଝିଲୁ? 30ଟା ଜିଲ୍ଲାର ଶାଶୁ କେମିତିଆ ମୁଁ କହିଦେବି।
ସବୁ ବଢିଆ ହେଲା ସିନା, କିନ୍ତୁ ତୋର ନାଁଟା ଶଳା ଦିବ୍ୟ ଶଙ୍କର ମାରାଣ୍ଡି, ସେଇଟା ତ ମାନେ ଡାଉନ କରିଦଉଛି ତ ଇମେଜକୁ। ଆଉ କଣ କରିବା ଫେରେ?
ହଁ ପରା, ସେଇ କଥାଟା ମୁଇଁ ହେନା କହୁଛି। ମୋର ସେ ଜେଜେ ବାପାଟା ମୋର ଯଦି ଦେଖା ହୁଅନ୍ତା ନା, ଏଇଠି କୋଚାଡ଼ି ଦିଅନ୍ତି ସିଧା। କାହିଁକି ଏନା ମୋ ନାଁଟା ଶଳା ଦିବ୍ୟ ଶଙ୍କର ମାରାଣ୍ଡି ରଖିଲୁ? ଏଁ? ଏ ଶଳା ମୋ ଶାଶୁ ଗୁଡାକ ବି ଡାକୁଛନ୍ତି ବା ମତେ, ଏବେ ଦିବ୍ୟ ଶଙ୍କର ଆଇଲାଣି ବେ। ଏ ମତେ ଭାରି ଖରାପ ଲାଗୁଛି। ଏଖଣା ପେପର ଫେପର ସବୁଆଡେ ଦେଖିଲା ବେଳକୁ ସେଇ ଦିବ୍ୟ ଶଙ୍କର ନାଗି ଟାୟାର ମାୟାର ଜଳା ଜଳି କତୁର ଆରମ୍ଭ କରିକି ବସ୍ ଷ୍ଟ୍ରାଇକ୍, ଟ୍ରେନ୍ ଷ୍ଟ୍ରାଇକ୍, ବୁଝିଲା, ସବୁ ଷ୍ଟ୍ରାଇକ୍ କରିଦଉଛନ୍ତି। ଏଖଣା ଶଳା ମତେ ଦେଖିଲା ବେଳକୁ ସବୁ ଚିଡଉଛନ୍ତି। ଇଏ ନାଁଟା ମୁଁ ଆଜି ଯାଇକରି ଚେଞ୍ଜ କରିମି। ମୋ ନାଁ କେଟିଲ ମାରାଣ୍ଡି ନହେଲେ ବୋତଲ ମାରାଣ୍ଡି ରଖିବି।
ତ ପ୍ରାଣକୁ ବାଧି ଯାଉଥବ ଆଉ। ବେ, ଟ୍ରାଇକି କଣ କହୁଛୁ ବେ? ସେଟା ଷ୍ଟ୍ରାଇକ୍ ପା, ଟ୍ରାଇକ୍।
ବେଶୀ କଥା କହିବୁନି ବେ। ଯାହା ମୋ ପାଟିରେ ପଶିଲା ସେଇଟା ଫାଇନାଲ। ଅଧିକା କଥା କହିବୁ, ଏଘଣା ଶଳା ମାରିଦେମି ଯେ କାଣ୍ଡ ମରିଯିବୁ ସେଇଟେ, ବୁଝିଲୁ?
ହଉ ଛାଡ଼, ତୁ ଯାହା ଜାଣିଛୁ ତୋର ସେଇଟା ଫାଇନାଲ। କିନ୍ତୁ ବେ, ଏଇ ଯୋଉ 30ଟା ଜିଲ୍ଲାର ସବୁ ଶାଶୁ କେମିତି ସବୁ, ମାନେ ତାଙ୍କର ଭେରାଇଟି ମତେ ଟିକେ କହନି। ମୋର ତ ସେତେ ଏକ୍ସପିରିଏନ୍ସ ନାହିଁ, ମୁଁ ଶଳା ବାସା ହେଇନି। ତୋର ତ ଶଳା ମାନେ ଯୋଉ କୁହନ୍ତି ନା ଜବରଦସ୍ତ ଏକ୍ସପିରିଏନ୍ସ। 30ଟା ଜିଲ୍ଲାର ଶାଶୁ କେମିତିଆ ଟିକେ ମତେ କହିଲୁ।
ବହୁତ ମନ ବେ ତୋର ଶୁଣିଆ ନାଗି ମୁଁ ଦେଖୁଛି। ଏ ଶାଶୁ ଫାଶୁକୁ ଲାଇନ ମାରିବୁ ନା କିସ ବେ? ତା ଛଡା ବର୍ତ୍ତମାନ ଯୋଉ ଶାଶୁ ଗୁଡାକ ଯେମିତି ହଉଛନ୍ତି, ଭେନେଟ ଫେଣ୍ଟ ପକେଇକି, ଲିପଷ୍ଟିକ ମାରିକି, ସିଏ ପୁରା 16 ବୟସୀ ଭଳିଆ ଭାବୁଛନ୍ତି ନିଜକୁ, ବୁଝିଲୁ? ସିରିଏଲ ଫିରିଏଲ ଦେଖିକି ପୁରା ଯାଛାତା। ସିରିଏଲର ଯେମିତିଆ କଲର ଶାଢୀ, ଯେମିତିଆ କଲର ବ୍ଲାଉଜ, ଯେମିତିଆ କଟା ମଟା ସବୁ ବର୍ତ୍ତମାନ ସିଏ ସବୁ ପିନ୍ଧିଲେଣି। ସିଏ ଆଉ ଶାଶୁ ଅବସ୍ଥାରେ ନାହାନ୍ତି, ମାନେ କଲେଜ ଯିବେ ଆଉ କିଛି ଦିନ ପରେ ଦେଖିବୁ। ତେଣୁ ମୋର ଏକ୍ସପିରିଏନ୍ସରେ ମୁଁ ଆଉ ଏତେ କଥା ତ କହିପାରିବିନି। ଗୋଟେ କବିତା ଲେଖିଛି ହେନା ତମର ସେ ଓଡ଼ିଆ ଭାଷାରେ ମୁଁ ହେଉଛି କହିବି, ତାକୁ ହଉଛି ଶୁଣିବୁ, ବୁଝିଲୁ? ଯଦି ଭଲ ଲାଗେ ତାହେଲେ ମତେ ଗୋଟେ କିଛି ପୁରସ୍କାର ଦବୁ ଆଉ।
ଏ ଶାଶୁ ଅତ୍ୟାଚାର ବି ସହିକିରି ତୁ ବି କବିତା ଫବିତା ବି ଲେଖୁଛୁ, ସେଇଟା ଜାଣିକି ଭାରି ଖୁସି ଲାଗିଲା, ବୁଝିଲୁ? ମୁଁ ସା ତୋରି ଭଳିଆ ବି କହିଲିଣି। ଆଉ ତୁ କ'ଣ ଲେଖିଛୁ ଟିକେ ଦେଖିବା, ଟିକେ କହିଲୁ ଦେଖିବା।
ହଉ, ଯଦି ଶୁଣିବାକୁ ହେନା ଚାହୁଁଛୁ ତାହେଲେ ଶୁଣ। କଳାହାଣ୍ଡି ଶାଶୁ କାଳିଆ କାଳିଆ, ସୁନୁପୁର ଶାଶୁ ଲଙ୍କା, ଝାରସୁଗୁଡ଼ାରେ ଝୁରୁ ଝୁରି ଶାଶୁ, ବରଗଡ଼ ଶାଶୁ ବଙ୍କା, ରାୟଗଡ଼ା ଶାଶୁ ଟ୍ରକ ପରି ଲଟୁକା ମୁଣ୍ଡ ଯାଏ ପଶି, ଦେବଗଡ଼ ଶାଶୁ ହୀରାକୁଦୁ ବନ୍ଧ ଭାଙ୍ଗିଗଲେ ଯିବୁ ଭାସି, ଜଗତସିଂହପୁର ମହାନଦୀ ପରି ଗଜପତି ଶାଶୁ ନାଳ, କେନ୍ଦ୍ରାପଡ଼ା ଶାଶୁ ସମୁଦ୍ର ପରି ଲୋ ଉପୁଡ଼ି ଯିବ ତ ବାଳ, ଗୋରୀ ଶାଶୁ ଯେତେ ନାଳ ସର ସର, କାଳି ଶାଶୁ ସବୁ ସୁଖା, ସାବେନି ଶାଶୁର ରଙ୍ଗ ଅଧିକା ଲୋ ମୁଟିଙ୍କର ନାହିଁ ଅଖା, ପୁରୀ ଜିଲ୍ଲା ଶାଶୁ ନାଳୁଆ ନାଳୁଆ, ଯାଜପୁର ଶାଶୁ ଛୋଟ, କଟକର ଶାଶୁ ବାଳ ପ୍ରବଳ ଲୋ, ବାଲେଶ୍ୱର ବଡ଼ ସୋଠ, ଭଦ୍ରକ ଶାଶୁ ଛେନାପୋଡ଼ ପରି, ଅନୁଗୋଳ ଶାଶୁ କାଠ, ନୟାଗଡ଼ ଶାଶୁ ଫାରିଆ ପନିକି, ଗଞ୍ଜାମ ଶାଳୁଆ ତୁଠ, ଖୋର୍ଦ୍ଧା ଶାଶୁ ସବୁ ଖାରୁଆ ଖାରୁଆ, ଢେଙ୍କାନାଳ ନଈ ଜୁଡ଼ି, କୋରାପୁଟ ଶାଶୁ ପାଣି ବାହାରେନି, ବଉଦର ନଈ ବଢ଼ି, ମାଲକାନଗିରି ଶାଶୁରେ ପ୍ରବଳ ଜଙ୍ଗଲ ପରି କାବାଳ, ନୂଆପଡ଼ା ଶାଶୁ ନୂଆ ନୂଆ ଲାଗେ ହଳଦିଆ କନ୍ଧମାଳ, ଫୁଲବାଣୀ ଶାଶୁ ଫୁଲି ଯାଇଥାଏ ଟୁକାଙ୍କ କିଳା ମାଡ଼ରେ, ସମ୍ବଲପୁର ଶାଶୁ ଭାରି ଲାଜେଇ ଲୋ, ବଲାଙ୍ଗୀର ରସ ଝରେ, ନବରଙ୍ଗପୁର ରସାବଳି ଶାଶୁ, କେନ୍ଦୁଝର ଶାଶୁ ମହୁ, ମୟୂରଭଞ୍ଜରେ ପୋକରା ଶାଶୁ ଲୋ, ମାଲଗୋଡ଼ା ସବୁ ମହୁ। ଧନ୍ୟଭକ୍ତ।
ବାহ, କି ଏକ୍ସପିରିଏନ୍ସରେ ତୋର, ମାନିବାକୁ ପଡ଼ିବ। ଶାଶୁତ୍ମକ ମାନେ ଶାଶୁଆତ୍ମକ ଏକ୍ସପିରିଏନ୍ସ ଉପରେ ଯେଉଁ କବିତା ଲେଖିଛୁ, ପୁରା ଛିନଛତ୍ର କରିବ ବୋଲିକି ଆଶା ଏବଂ ବିଶ୍ୱାସ ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂତନ ହଟ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ନାଟକ ମଞ୍ଚର କାର୍ଟୁନ କମେଡି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ, ଜୟ ଭାରତ।